ପଣ୍ଡୁକ ସତରୀ ଅର୍ଜୁନ ଇନ୍ଦ୍ରନୀଳ ପର୍ବତରେ ଧନୁଷ ଧରି ପ୍ରବେଶ କରିଛି। ଏ ପାଖରେ ଅଛନ୍ତି ଋଷି କୁମାର, ଋଷି କୁମାର। ଏ ଧନୁ ଧରିକି ଏ ପ୍ରବେଶ ଛାଡ଼, ପ୍ରବେଶ ଛାଡ଼। ଦେବ ଦେବ ସେହି ଅର୍ଜୁନ ମନେ ପାତିର, ଶିବଲିଙ୍ଗ ପୂଜା କରେ ବହନ ଭକ୍ତିରେ। ଅର୍ଜୁନ ତେଜିୟମାନ। ବାଇ ଧେନ ଅର୍ଜୁନ ତେଜିୟମାନ। ଅର୍ଜୁନ ତେଜରେ ସେ ମୁନି କୁମାର ଶୟନ କରି ବହନ କି ମୁନି ସୁତ ଆଜ୍ଞା କୈଳାସ ଯାଇ, ଦେବ ମହାଦେବ ପାଶରେ ଯାଇ। ବର ଦେବା ପାଇଁ ସେ ଶୂଳଧର, ଯିବା ପାଇଁ ଉଦ୍ୟତ ହେଲେ ସମ୍ଭାର। ଆଜ୍ଞା ସଙ୍ଗତେ ମାତା ପାର୍ବତୀ, ତୁମ ସାଥେ ପତି ମୁହିଁ ଦେବୀ ତରି ଅଛି ପଣ୍ଡୁକ। ସମୟରେ ଏକ ସୁନ୍ଦର
କଥାରେ କହିଦିଅନ୍ତୁ।
ପୋଷାକଳରେ ହାରି
ବିଷୟବସ୍ତୁ ତ ଦର୍ଶକମାନଙ୍କ ଗୋଚରାର୍ଥେ ପୁଣି ଶୁଣେଇ ଦଉଛି ଯେ ଆଗରୁ ଘୋଷଣା ଥିଲା ଅର୍ଜୁନ ଶିବ ପାର୍ବତୀଙ୍କ ଠାରୁ
ପାଶୁପତ ଯତ୍ନରେ ପାଇଥିଲେ, ପୁଣି ଆପଣ ତାଙ୍କ ହାତରେ କଣ ପାଇଁ ଗଲା, କିପରି ପୁଣି ଫେରି ପାଇଲେ? ଆପଣ ପ୍ରଶ୍ନ ହଉଛି ଏଇଆ। ଆଉ ଗୋଟେ ଫାଉଣ୍ଡେସନ ପକଉଛି। ଯେତେବେଳେ ଆଜ୍ଞା ପୋଷାକରେ ପାଣ୍ଡବମାନେ ହାରି ଯେତେବେଳେ 12 ବର୍ଷ ଅଜ୍ଞାତ ବନବାସ ଏବଂ ଗୋଟେ ବର୍ଷ ଅଜ୍ଞାତ ବନବାସ, ସେଇ ସମୟରେ ବୀରବର ଅର୍ଜୁନ ଇନ୍ଦ୍ରନୀଳ ପର୍ବତକୁ ଯାଉଛନ୍ତି ତପସ୍ୟା କରିବା ପାଇଁ। ମୁନି କୁମାର ମାନେ କହୁଛନ୍ତି ଏଇଟା ଧନୁଷ ଧରିକି ଏତେ କଣ ଆସିଛି, ତେଣୁକରି ସେ ପୂଜା କଲେ ଶିବ, ଇଏ କଲେ ହଉଛି ଅର୍ଜୁନ। ଅର୍ଜୁନ ତ ତପସ୍ୟା ତାଙ୍କ ତେଜରେ ଋଷିମାନେ କିଏ ସହିପାରିବେ? ସେ ଦେବଦେବ ଦେବ ପାର୍ବତୀ ଦେବଦେବ ମହାଦେବ ଆସୁଛନ୍ତି ବର ଦେବା ପାଇଁ। ବର୍ତ୍ତମାନ ଗୋଟେ ଶୁକର ଯାଇଛି, ଶୁକରକୁ ପ୍ରୟୋଗ ଦେବଦେବ ମହାଦେବ ଅର୍ଜୁନ ଶର ପ୍ରୟୋଗ କରୁଛି, ଏକାବେଳେ ଶର ବାଜିକି ଶୁକର ମରିଛି। ତାଙ୍କର ଯୁଦ୍ଧ ହେଇଛି, ଅର୍ଜୁନ ଏବଂ ଶିବଙ୍କର ଭିତରେ ଯୁଦ୍ଧ ଚାଲିଛି। ଏଠୁ ଆରମ୍ଭ କର। ଶୁକର ପଡ଼ିଛି ଭୂମି ଉପର, ଅର୍ଜୁନ ବିନ୍ଧିଲେ ଶୁଣି ଶୁକର। କିରାତ ରୂପକୁ ସେ ଶୂଳ।
ବଂଶର ଯୁଦ୍ଧ ସମାଚାର ଗାୟକ ବୀର, ଆରେ ଏଠାରୁ କୁହ ପ୍ରବଳ। କଳିଙ୍ଗ ସେନ ଯେ ଯୁଦ୍ଧକୁ ଆସନ୍ତି, ଆରମ୍ଭ। କଳିଙ୍ଗ ସେନ ଯେ ଯୁଦ୍ଧକୁ ଆସନ୍ତି, ଯୁଦ୍ଧ ହୁଏ ଶୁମ୍ଭ ସାରଥୀ।
ଆଜ୍ଞା, କଥା ଆକାରରେ କହିଦେବି। ଆଜ୍ଞା, ଲକ୍ଷ୍ୟ କରନ୍ତୁ, ଯେତେବେଳେ କି ପଞ୍ଚ ପାଣ୍ଡବଙ୍କର ଆଜ୍ଞା ଗୋଟେ ପ୍ରତିଜ୍ଞା ଥିଲା ଯେ ଯଦି ଦ୍ରୌପଦୀ ପୁରକୁ ଯେ ବିଜୟ କରିବେ, ପାଦର ପାଣ୍ଡୋଇ ଦିଟା ଆଜ୍ଞା ଦ୍ୱାରସ୍ଥ ହୋଇ ରହିଥିବ, ଯାହାଦ୍ୱାରା କି ଜଣେ ସଂକେତ ପାଇଲା ପରେ ଆଉ ସେ ଭିତରକୁ ଯାଇପାରିବ ନାହିଁ। ଯେତେବେଳେ କି ଆଜ୍ଞା ଅଗ୍ନିଦେବ ନିଜେ ବ୍ରାହ୍ମଣ ରୂପ ଧାରଣ କରି ଆସି ଆଜ୍ଞା ତାଙ୍କ ସିଂହଦ୍ୱାର ସମ୍ମୁଖରେ ପହଞ୍ଚିଲେ, ଯେ ସେତେବେଳେ କି କହିଲେ, ଯଦି ଯୁଧିଷ୍ଠିର ନ ଆସନ୍ତି ତାହେଲେ ମୁଁ ନେତ୍ରାନଳରେ ଏ ପୁରଟାକୁ ଭସ୍ମ କରିଦେବି। ଆଜ୍ଞା, ଅର୍ଜୁନ ଭାବିଲେ ଯେ କାହିଁକି ମୋ ନ ଡାକିବା ଦ୍ୱାରା ଏ ପୁରର ଯେତେ ନର ନାରୀ ସମସ୍ତେ ନାଶ ଯିବେ। ତେଣୁ ଆଜ୍ଞା ଅର୍ଜୁନ କହିଲେ, ମୁଁ ବରଂ ସତ୍ୟ ରକ୍ଷାରେ ମୋର ସତ୍ୟ ରକ୍ଷା ନଷ୍ଟ ହେଇଯାଉ, ମୁଁ ନିଶ୍ଚିତ ଭାବରେ ଯାଇ ଯୁଧିଷ୍ଠିରକୁ ଡାକିକି ଆଣିବି। ଆଜ୍ଞା, ଯେତେବେଳେ କି ଯୁଧିଷ୍ଠିର ପୁରକୁ ପହଞ୍ଚି ଯାଇଛନ୍ତି, ଆଜ୍ଞା ଯେତେବେଳେ ଯୁଧିଷ୍ଠିରକୁ ଡାକିକି ଆସିଛନ୍ତି, ଦେଖିଲା ବେଳକୁ ଆଉ ଇଏ ମାନେ ସେ ବିପ୍ର ବି ମଧ୍ୟ ଆଉ ନାହାନ୍ତି। ତେଣୁ ସେ ସତ୍ୟରେ ଆଜ୍ଞା ଯେତେବେଳେ କି ଅର୍ଜୁନ ବନବାସ ଗଲେ, ଆଜ୍ଞା ଯାଇ ପାତାଳପୁରରେ ପହଞ୍ଚିଛନ୍ତି। ପାତାଳପୁରରେ ଯେତେବେଳେ ପହଞ୍ଚିଛନ୍ତି ଆଜ୍ଞା, ଚିତ୍ରଙ୍ଗଦା ଆଉ ଉଲୁପି ୟାଙ୍କର ଯେତେବେଳେ ବିବାହ ସମୟ ଆସିଛି, ସେଇ ସମୟରେ ଆଜ୍ଞା ସେ ଯେତେବେଳେ ପାତାଳପୁରରେ ନା ପହଞ୍ଚିଛନ୍ତି, ଆଜ୍ଞା ଚଣ୍ଡକ ବୋଲି ଗୋଟେ ନାଗ ଆଜ୍ଞା ସେ ପାଶୁପତ ଏବଂ ଅକ୍ଷୟ ତୃଣୀୟକୁ ଧରିକି ପଳାଇ ଯାଇଛି, ଯାହା ଫଳରେ କି ଆଜ୍ଞା ଉଲୁପି ଅର୍ଜୁନକୁ ବହୁତ ଭଲ ପାଉଥିଲେ। ତେଣୁ ଉଲୁପିଙ୍କ ଦ୍ୱାରା ହିଁ ଅର୍ଜୁନ ପୁଣି ସେ ପାଶୁପତ ଆଉ ଅକ୍ଷୟ ତୃଣୀୟ ପ୍ରାପ୍ତି ହୋଇଛନ୍ତି।
ଆଜ୍ଞା, ମୁଁ କହିବି ଆଜ୍ଞା, ମୁଁ ଟିକେ ଆମେ କଳିଙ୍ଗ ସେନା କଥା କହିଲେ ହେଲା। ଆଜ୍ଞା, କଳିଙ୍ଗ ସେନା ଜଣେ ନୃପତି ଥିଲେ, ତାକୁ ଆଜ୍ଞା ପରାସ୍ତ କରିବା କାଠିକର ପାଠ। ତେଣୁ ଅର୍ଜୁନ କହିଲେ, ଯଦି ମୁଁ କଳିଙ୍ଗ ସେନା ଯୁଦ୍ଧରେ ପରାସ୍ତ ନ କରିବି, ତାହେଲେ ମୁଁ ପାଶୁପତ ଅକ୍ଷୟକୁ କେବେ ହସ୍ତରେ ଧରିବି ନାହିଁ।
ସେଇଦିନ ଆପଣ ଯୁଦ୍ଧରେ ପରାସ୍ତ କରିପାରିଲେ କଳିଙ୍ଗ ଅର୍ଜୁନ। ତେଣୁକରି ଆଜ୍ଞା ପାଶୁପତ ଏବଂ ଅକ୍ଷୟ ଭଗବାନ କୈଳାସ ଫେରିଗଲା। 6 ମାସ ମହାଭାରତ ଆଜ୍ଞା କଳିଙ୍ଗ ପଦ କଥା ମୋର ମନେ ପଡ଼େ। ଆଜ୍ଞା ଫେରିଗଲା ପରେ ପାଶୁପତ ଏବଂ ଅକ୍ଷୟ। ତାପରେ ଯୁଦ୍ଧ ହବନି ଭଗବାନଙ୍କ କୃଷ୍ଣଙ୍କ ଆଦେଶରେ ଦେବଦେବ ମହାଦେବ ସନ୍ତୁଷ୍ଟ କରିକି ପୁଣି ପାଶୁପତ ଅକ୍ଷୟ ଅର୍ଜୁନ ଫେରି ପାଇଲେ। ଆଜ୍ଞା କଳିଙ୍ଗ ସେନା ପରାସ୍ତ ନ କରିବାରୁ ଅର୍ଜୁନଙ୍କ ହସ୍ତରୁ ପାଶୁପତ ଅକ୍ଷୟ ଫେରି ଯାଇଥିଲା। ଆଜ୍ଞା କୁହନ୍ତୁ।